ଗଞ୍ଜାମ ବ୍ଲକ ଋଷିକୂଲ୍ୟା ମୁହାଣଠାରୁ 7 କିଲୋମିଟର ଗଭୀର ସମୁଦ୍ର ଭିତରେ ମାଛ ମାରୁଥିବା ବେଳେ ବନ ବିଭାଗ ପେଟ୍ରୋଲିଂ ସ୍କ୍ୱାଡ୍ ଆନ୍ଧ୍ରପ୍ରଦେଶର ଏକ ଟ୍ରଲରକୁ ମାଛ ମାରୁଥିବା ବେଳେ ଜବତ କରିବା ସହିତ 7 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖି ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରିଛି। ଟ୍ରଲର ମଧ୍ୟରେ 340 କିଲୋ ମାଛକୁ ସ୍ଥାନୀୟ ମା ଗଙ୍ଗା ଦେବୀ ଏବଂ ତୁମ୍ବେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅପସନରେ 14,700 ଟଙ୍କାରେ ବିକ୍ରି କରାଯାଇଥିଲା। P Raju, P Srinu, V Gurumurthy, P China Kareya, K Apna Swamy, V Kunda, P Kaleya ପ୍ରମୁଖ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର 7 ଜଣ ମତ୍ସ୍ୟଜୀବୀମାନଙ୍କୁ ଅଟକ ରଖାଯାଇଥିଲା। ସୂଚନା ଥାଉ କି, ସମ୍ପ୍ରତି ଋଷିକୂଲ୍ୟା ମୁହାଣ ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ବିରଳ ପ୍ରଜାତିର ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ମିଳନ ପ୍ରକ୍ରିୟା ଜାରି ରହିଥିବା ବେଳେ ଋଷିକୂଲ୍ୟା ମୁହାଣ ସମୁଦ୍ର ମଧ୍ୟରେ ଉତ୍ତରରେ ପ୍ରୟାଗୀ, ଦକ୍ଷିଣରେ ଆର୍ଜିପଲ୍ଲୀ ଏବଂ ସମୁଦ୍ର ମଧ୍ୟରେ ବନ ବିଭାଗ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ନେତୃତ୍ୱରେ ଏକ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂରେ ବାହାରିଥିବା ବେଳେ ଏକ ଆନ୍ଧ୍ରପ୍ରଦେଶ ଟ୍ରଲର ମାଛ ମାରୁଥିବା ଦେଖି ତାକୁ ସମୁଦ୍ର ମଧ୍ୟରେ ଘେରିଯାଇ ଜବତ କରିଥିଲେ। ଖଲିକୋଟ ରେଞ୍ଜରଙ୍କ ସହ ରମ୍ଭା ଫରେଷ୍ଟର ଅବିନାଶ ଚୌଧୁରୀ, ରାଜେଶ୍ୱର ପ୍ରସାଦ, କ୍ରିଷ୍ଣା, ଦୀନବନ୍ଧୁ, ଆଶୀର୍ବାଦ, କେଦାର, କୁନା, ପଙ୍କଜ ପ୍ରମୁଖ forest guard patrolling team squad ଚଢ଼ାଉରେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି।